ବିରିୟାନୀ ଖାଇ ହାଇଦ୍ରାବାଦରେ ରନ୍ ବର୍ଷା କଲେ ବ୍ୟାଟ୍ସମ୍ୟାନ୍। ଗୋଟିଏ ଦିନରେ ବନିଲା ଆଇପିଏଲ୍ ହିଷ୍ଟ୍ରିରେ ଅଧିକା ରନ୍। ଫାଷ୍ଟ ହାଇଦ୍ରାବାଦୀ ବ୍ୟାଟ୍ସମ୍ୟାନଙ୍କ ଧୁମ୍ ଧଡ଼ାକା, ତାପରେ ମୁମ୍ବାଇ ଇଣ୍ଡିଆନ୍ସର ସେର ସରାପା। ଗତକାଲି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ରୁଡ୍ ପିଚ୍ରେ ବୋଲିଂ ସିଲେକ୍ଟ କରିଥିଲେ। ଏସ୍ଆର୍ଏଚ୍ ତରଫରୁ ଓପନିଂରେ ଆସିଥିଲେ ମୟଙ୍କ ଅଗ୍ରୱାଲ ଆଉ ଟ୍ରାଭିସ୍ ହେଡ୍। ପାରିର ଆରମ୍ଭରୁ ବୋଲରକୁ ନିର୍ଦ୍ଦମ ଛେଚିଥିଲେ ଟ୍ରାଭିସ୍ ହେଡ୍। କୌଣସି ବୋଲରଙ୍କ ଉପରେ ଦୟା କରାଇ ନଥିଲେ ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ 24 ବଲ୍ରେ 258.33 ଷ୍ଟ୍ରାଇକ୍ ରେଟ୍ରେ 62 ରନ୍ର ତାବଡ଼ତୋଡ଼ ଇନିଂସ ଖେଳିଥିଲେ। ସେଥିରେ ତିନୋଟି ଛକା ଆଉ ନଅଟି ଚୌକା ସାମିଲ ଥିଲା। ତାପରେ ପିଚ୍କୁ ଆସିଥିଲେ ଅଭିଷେକ ଶର୍ମା। ପିଚ୍କୁ ଆସୁ ଆସୁ ଛକା ଛକାରେ ପୋତି ପକାଇଥିଲେ ଅଭିଷେକ ଶର୍ମା। 23ଟି ବଲ୍ରେ 273.91 ଷ୍ଟ୍ରାଇକ୍ ରେଟ୍ରେ 63 ରନ୍ର ପାରି ଖେଳି ପ୍ୟାଭିଲିୟନ ରିଟର୍ଣ୍ଣ କରିଥିଲେ। 63 ରନ୍ର ନିର୍ଦ୍ଦୟୀ ପାରିରେ ଅଭିଷେକ ଶର୍ମା ସାତଟି ଛକା ଓ ତିନୋଟି ଚୌକା ଲଗାଇଥିଲେ। 11 ଓଭରରେ ସନରାଇଜର୍ସ ହାଇଦ୍ରାବାଦ 161 ରନ୍ କରିଥିଲା 2 ୱିକେଟ୍ ବିନିମୟରେ। ହେନରି କ୍ଲାସେନ୍ ଆଉ ଏଡେନ୍ ମାର୍କ୍ରମ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। 34 ବଲ୍ରେ ହେନରି କ୍ଲାସେନ୍ 235.29 ଷ୍ଟ୍ରାଇକ୍ ରେଟ୍ରେ 80 ରନ୍ର ମାରାଥନ ଇନିଂସ ଖେଳିଥିଲେ। 80 ରନ୍ର ମାରାଥନ ଇନିଂସରେ ସାତଟି ବିଶାଳ ଛକା ଓ ଚାରୋଟି ଚୌକା ସାମିଲ ଥିଲା। ଅନ୍ୟପଟେ ଏଡେନ୍ ମାର୍କ୍ରମ 42 ରନ୍ର ନାବାଦ ପାରି ଖେଳିଥିଲେ। ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 13.85 ରନ୍ ରେଟ୍ରେ ବନାଇଥିଲା ହାଇଏଷ୍ଟ ଆଇପିଏଲ୍ ରନ୍ 277 ରନ୍। ହାଇଦ୍ରାବାଦର ପାହାଡ଼ ଭଳି ଟାର୍ଗେଟକୁ ପିଛା କରି ବଲ୍କୁ ଧୂଆଁ କରିଥିଲେ ଇଶାନ କିଶନ ଓ ରୋହିତ ଶର୍ମା। ଏହି ତୁଫାନୀ ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ପିଚ୍ରେ ତିଷ୍ଠି ପାରିନଥିଲେ। ରୋହିତ ଶର୍ମା 26 ଆଉ ଇଶାନ କିଶନ 34 ରନ୍ କରି ଆଉଟ୍ ହେଇଥିଲେ। ନମନ ଧୀର ମଧ୍ୟ 30 ରନ୍ର ତୁଫାନ ଇନିଂସ ଖେଳି ଆଉଟ୍ ହେଇଥିଲେ। ତିଲକ ବର୍ମା ନିଜ ହୋମ୍ ଗ୍ରାଉଣ୍ଡରେ ଆସୁ ଆସୁ ଛେଚିଥିଲେ। 34 ବଲ୍ରେ 64 ରନ୍ର ପାରି ଖେଳି ସିଏ ମଧ୍ୟ ଆଉଟ୍ ହେଇଥିଲେ। 64 ରନ୍ର ପାରିରେ ଛଅଟି ଛକା ଆଉ ଦୁଇଟି ଚୌକା ସାମିଲ ଥିଲା। ତିଲକ ବର୍ମା ଆଉଟ୍ ହେବା ପରେ ଜିତିବାର ଆଶା ମଉଳି ଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସର। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ସବୁ ବଲ୍ ଖାଇଯାଇଥିଲେ। ଅନ୍ୟପଟେ ଟିମ୍ ଡେଭିଡ୍ ମଧ୍ୟ ଆଟାକିଂ ଖେଳିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ ବ୍ୟାଟିଂ କରି 246 ରନ୍ ବନାଇ ପାରିଥିଲା। ସନରାଇଜର୍ସ ହାଇଦ୍ରାବାଦ ଏହି ତୁଫାନି ମ୍ୟାଚ୍କୁ 31 ରନ୍ରେ ନିଜ ନାମରେ କରିଥିଲା। ଏହି ମ୍ୟାଚ୍ରେ ଅନକ୍ୟାପ୍ଡ ପ୍ଲେୟାର ଅଭିଷେକ ଶର୍ମା ତୁଫାନ ଇନିଂସ ଖେଳି ପ୍ଲେୟାର ଅଫ୍ the match ବନିଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।